Hello friend, welcome to D2 Odia GK YouTube channel. ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସ୍ୱର୍ଣ୍ଣ ମନ୍ଦିର ରହିଅଛି? Option A Odisha, option B Gujarat, option C Rajasthan, option D Punjab. ସଠିକ୍ ଉତ୍ତର ଅପସନ୍ ଡି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ୍ ପ୍ରଥମେ କେଉଁ ଦେଶକୁ ଆସିଥିଲା? Option A America, option B Uttar Korea, option C ଚୀନ, ଅପସନ୍ ଡି ଜାପାନ। ସଠିକ୍ ଉତ୍ତର ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, option B Rajasthan, option C Maharashtra, option D Odisha. ସଠିକ୍ ଉତ୍ତର ଅପସନ୍ ଏ ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି ଲୁହା, ଅପସନ୍ ସି ଧାନ, ଅପସନ୍ ଡି କୋଇଲା। ସଠିକ୍ ଉତ୍ତର ଅପସନ୍ ଡି କୋଇଲା। ପରବର୍ତ୍ତୀ ପ୍ରଶ୍ନ, ମହାକାଶରେ ସୂର୍ଯ୍ୟ କିଭଳି ଦେଖାଯାଏ? ଅପସନ୍ ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ଧଳା, ଅପସନ୍ ଡି କଳା। ସଠିକ୍ ଉତ୍ତର ଅପସନ୍ ସି ଧଳା। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D England. ସଠିକ୍ ଉତ୍ତର ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ଇଣ୍ଟରନେଟ୍ ଆବିଷ୍କାର କରିଥିଲା? Option A America, option B Bharat, option C Russia, option D Japan. ସଠିକ୍ ଉତ୍ତର ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ନିଜର ସ୍ୱାଧୀନତା ଦିବସ ପାଳନ କରେ ନାହିଁ? ଅପସନ୍ ଏ ଚୀନ, option B Bhutan, option C Bangladesh, option D Nepal. ସଠିକ୍ ଉତ୍ତର ଅପସନ୍ ଡି ନେପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରିଥାଏ? Option A Bharat, option B America, option C England, option D ଚୀନ। ସଠିକ୍ ଉତ୍ତର ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Bhutan, option B Nepal, option C Pakistan, option D ଚୀନ। ସଠିକ୍ ଉତ୍ତର ଅପସନ୍ ଏ ଭୁଟାନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। Thank you so much for watching.